ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ଆସିକିନା ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ ହିଁ କରିନି। ତ ସକାଳ ଯାହା ଯେମିତି କାମର ଭିଡ଼ିଓ ବନେଇକି ରଖିଛି, ଖାଲି ଯାହା ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ହିଁ ଅଛି। ତ ନିହାତି ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ହିଁ ଥିବେ। ତ ମୁଁ ଏବେ ଘରକୁ ପଳେଇ ଆସିଲି। ତ ମୁଁ କହିଥିଲି କି କିଛି ଜରୁରୀ କଥା ହିଁ ଆପଣମାନଙ୍କୁ କହିବି ବୋଲି। ତ ସେ ଜରୁରୀ କଥା କ'ଣ, ମୁଁ ଏବେ ତାକୁ ପୁରା ସର୍ଟରେ ହିଁ କହିସାରୁଛି, କାହିଁକିନା ଯେତେ ଲଙ୍ଗ୍ କରିବି ତ ଅଯଥାରେ ହିଁ ଆପଣମାନଙ୍କ ସମୟ ନଷ୍ଟ ହେବ। ତାକୁ ସେଥିପାଇଁ ସର୍ଟକଟ୍ କରିକି ହିଁ କହୁଛି। ତ ଜଣେ ଯଦି ଭିଡ଼ିଓ ବନାଉଛି, ତା ପଛରେ କିଛି ଲୋକ ଭଲ କୁହନ୍ତି, କିଛି ଲୋକ ଖରାପ କୁହନ୍ତି। ସେଇଟା ତ ଦୁଇଟା କଥା ଗଲା। ଆଉ କିଛି ଲୋକ ଥାନ୍ତି, ତାକୁ ପୁରା ଆଲୋଚନା ପର୍ଯ୍ୟାଲୋଚନା କରିକି ତାକୁ ପୁରା ତା ଭିତରେ ଏମିତି ପୁରା ଗୂଢ଼ ତତ୍ତ୍ୱ ବାହାର କରନ୍ତି। ତ ଜାଣିଥିବେ ଗୂଢ଼ ତତ୍ତ୍ୱ ମାନେ କ'ଣ। ତ ଛାଡ଼ନ୍ତୁ, ଯିଏ ଯେଉଁ ଜିନିଷ କରିବାକୁ ଯାଉଛି, ତ ସେ ସମସ୍ତଙ୍କ କଥା ଶୁଣିବ, ସେ କେବେ ହେଲେ ଆଗକୁ ଯାଇପାରିବନି। ତ ଏଇଟା ହେଲା ମୁଖ୍ୟ କଥା। ଆଉ ବାକି ରହିଲା କି କିଛି ଲୋକ ଭାବନ୍ତି କି ଭିଡ଼ିଓ ବନେଇବା ପୁରା ଇଜି, ପୁରା ସହଜ, ତ କ୍ୟାମେରା ସାମ୍ନାକୁ ଯିବ, ଯିବ ତ ଗପିଦେବ, ପଳେଇ ଆସିବ। ତ ଏମିତି ହିଁ ଲୋକ ଭାବନ୍ତି। ତ ଲୋକମାନେ ନୁହେଁ, ଯେତେବେଳେ ମୁଁ ବି ଏମିତି ଥିଲି, ମୋର ଏଇସବୁ ଜିନିଷ ଉପରେ ମୁଁ କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ କି ମୋର ଏଇସବୁ ଜିନିଷରେ ବହୁତ ଛୋଟରୁ ହିଁ ଆଗ୍ରହ, ମୋତେ କେବେ ଅପରଚ୍ୟୁନିଟି ମିଳିନି, ଯେଉଁଥିପାଇଁ କି ମୁଁ କିଛି କରିପାରିନି। ତ ଯଦି ଆଜି କିଛି ସୁଯୋଗ ଆସିଛି, ତ ଗୋଟେ ଜିନିଷ କରୁ କରୁ ଯଦି ମୋତେ ସଫଳତା ମିଳିଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ସବୁ ଜିନିଷରେ କିଛି ନା କିଛି କଷ୍ଟ କରିବାକୁ ପଡ଼େ। ତ ତାପରେ ଫଳାଫଳ କ'ଣ ହୁଏ, ସେଇଟା ଈଶ୍ୱରଙ୍କ ହାତ କଥା। ତ ଏଇସବୁ ଜିନିଷ କରିବା ପାଇଁ ଗଲେ ନା ବହୁତ କିଛି ଶୁଣିବାକୁ ପଡ଼େ। ମୋତେ ବି କିଛି ଶୁଣିବାକୁ ପଡ଼ୁଛି। ତ ଲୋକମାନେ ବହୁତ ଜିନିଷ, ବହୁତ ପଛରେ ବହୁତ ଜିନିଷ କହୁଛନ୍ତି, ମୋ ଆଗରେ କେହି କିଛି କହିନାହାନ୍ତି। ତ ସେସବୁ ଛାଡ଼ନ୍ତୁ। ଆଉ ହଁ, ବାକି ରହିଲା କି ଯେଉଁ ଲୋକମାନେ କୁହନ୍ତି କି ଭିଡ଼ିଓ କରିବା ଇଜି, ତ ଥରେ ଆସିକି ଆପଣମାନେ ଯେଉଁମାନେ କହୁଛ, ତ ସେମାନେ ଥରେ କ୍ୟାମେରା ସାମ୍ନାକୁ ଆସ। ତ ଛାଡ଼ନ୍ତୁ ସେସବୁ ଜିନିଷକୁ। ମୁଁ ଯେତେ ସର୍ଟରେ କହିବା ପାଇଁ ଚାହିଁଲେ ସେ ସେତେ ଲଙ୍ଗ ହିଁ ହେଇଯାଉଛି। ତ ଏଇସବୁ ଜିନିଷକୁ ଆଜି ପାଇଁ ମୁଁ ଏଇଠି ହିଁ ରଖିଅଛି। ତ ନେକ୍ସଟ ବ୍ଲଗ୍ରେ ଏ ବିଷୟରେ ମୁଁ ଆଲୋଚନା କରିବି। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଅଛି। ତ ବର୍ତ୍ତମାନ ଆପଣ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତମେ ଲଙ୍କା ମଞ୍ଜି ପକେଇ।
ତ ଆପଣମାନେ ଏବେ ମୋ ସହିତ ଯାହାକୁ ଦେଖୁଛନ୍ତି, ସିଏ ହେଲା ମୋର ଜଣେ ସାନ ଯା ହେବ, ଆମ ଖୁଡ଼ି ଶାଶୁଙ୍କର ସାନ ବୋହୂ। ତ ଇଏ ବି ଜଣେ ମୋର ସାନ ଯା ଆଉ ସିଏ ତାଙ୍କ ଝିଅ। ତ ମୋ ଝିଆରୀ ହିଁ ହେବ। ତ ଆଜି ଆମର ମାଣ ଧାନ କୁଟା ହେଉଥିଲା। ତ ଯେହେତୁ ବାହୁଡ଼ା ଅଛି, ତ ଯେଉଁ ମାଣ ବସିଥାଏ, ତ ସେଇ ଧାନଟାକୁ କୁଟିକି ହିଁ ଏଇ ମାସରେ ଖାଆନ୍ତି। ତ ଆମେ ଯାଇଥିଲୁ, ଆମ ଘରେ ଢିଙ୍କି ହିଁ ନାହିଁ, ତ ସେଥିପାଇଁ ଆମ ସାନ ଖୁଡ଼ି ଶାଶୁଘରକୁ ଯାଇଥିଲୁ, ତ ସେଇଠି ଢିଙ୍କିରେ ଧାନ କୁଟିବା ପାଇଁ। ତ ମୁଁ, ମୋ ବଡ଼ଯା ଆଉ ମଝିଆ ସାଙ୍ଗ ହେଇକି ଯାଇଥିଲୁ। ତ ମୁଁ ଏଠି ଟିକେ ହାଲିଆ ହେଇକି ବସି ପଡ଼ିଛି।
ଡାକୁଛନ୍ତି ଲୋ ରାମ, ତାଙ୍କ ଗାଁ ନାଚ ହବ ପୁଣି ନାଚ।
ତ ଇଏ ହେଲେ ମୋ ଖୁଡ଼ି ଶାଶୁଙ୍କର ମଝିଆ ବୋହୂ। ତ ତାଙ୍କ ପୁଅକୁ ସେ ଏଇଠି ବସିକି ହିଁ ଖୁଆଇ ଦେଉଛନ୍ତି। ମୁଁ ତ ହେଇଟା କହିଲି, ଝିଅ ଦିନକୁ କେତେ ଦାଣ୍ଡ ମିଳୁଛି? ସେ ଆଗ ଭଲ ତ ଆଉ ନୁହଁ। ମୋ ଝିଅ ଚିକେନ୍ ଫିକେନ୍ ଖାଇବନି, ତାର ଦାନ୍ତ ଲାଗିଯିବ ବୋଲି।
ଦାନ୍ତରେ ଲାଗୁଛି ପିଲା ଲୋକ ଏବେଠୁ।
ହୁଁ, ତା ଦାନ୍ତ ଟିକେ ଛଞ୍ଚ ବାବା ସେଇଥିପାଇଁ ତା ଖାଇନି। କ'ଣ ଦେଖିବୁ? କୋଉ ଫଟୋ ମ? କୋଉ ଫଟୋ ମ? କୋଉ ଫଟୋ କହୁନୁ ମତେ? ରହୁନୁ ଟିକେ। କ'ଣ?
ତ ଏଇଠି ହିଁ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ତ ସେଇ ଚାଉଳ କୁଟା ସରିବା ପରେ ସେଥିରେ ଧାନ ହିଁ ବସିକି ଧାନ ବାଛୁଥିଲୁ। ତ ଦେଖନ୍ତୁ, ଝାପ୍ସା ଝାପ୍ସା ଢିଙ୍କି ଦେଖାଯାଉଛି। ତ ଯେହେତୁ ତାଙ୍କର ସେଇ ଘରେ ଲାଇଟ୍ଟା କଟିଯାଇଛି, ତ ସେଇଥିପାଇଁ ଢିଙ୍କିଟା ଠିକ୍ସେ ଦେଖା ହିଁ ଯାଉନି। ହୟତ ମୁଁ ଆପଣଙ୍କୁ ଢିଙ୍କି କୁଟାର ଭିଡ଼ିଓ ହିଁ ଦେଇଥାନ୍ତି।
ଖତ ନହେଲେ ସିଏ ଚିନିକି କ୍ଷୀର ଅମୁଲ ପକେଇଦେଲେ ସିଏ ପାଟିକି ସ୍ୱାଦ ଲାଗେ।
ଜଲ୍ଦି ଜଲ୍ଦି ଫିଟିଯିବ ଯାଉ ଗଲେ ନା।
ହଁ।
ମାଣ ଧାନ। ତ ଏବେ ଆମର ମାଣ ଧାନ କୁଟା ସରିଲା, ଆମେ ଏବେ ଘରକୁ ହିଁ ଯାଉଛୁ। ଏମିତି ଦେଇଦେବୁ ଦିଅ। ତମର ତ ଗୋଟେ ଅନ୍ଧାର କରିଥିଲେ ଦେଖାଉନି। ମୁଁ ଆଉଥରେ ଫେରିକି ଏଲି ନେଇକି ଯିବି। ମୁଁ ବାଛି ନେଲା ଭାରି। ଚାଲ। ତ ମୋତେ ଆଉଥରେ ପୁଣି ପଛରେ ମୋ ସାଙ୍ଗ ଡାକିଲେ, ମୁଁ ଯାଇଥିଲି, ତ ପୁଣି ଆସିଲି। ଆସ। ତମେ ଗାଧେଇକି ଯିବ ପୋଖରୀରେ? ଶାଗ ମୁଗ ଯାଇଛନ୍ତି ତୁ ହରଡାଙ୍ଗର ତାଙ୍କର ଯେଉଁ ପହଁରା କରିକି ଗୋଟେ ତାଟି ଦେଇଛନ୍ତି।
ଗୋଟେ କ'ଣ ପଛକୁ ରହିଯାଉଛ ନା ବିକି ବିକି ଚାଲିଯାଉଛି। ତ ଏବେ ଆମେ ସେଇ ପୋଖରୀରେ ହିଁ ପହଞ୍ଚିଗଲୁ। କ'ଣ ମାଣ ଧାନ କୁଟିଲେ ତାକୁ ଗାଧେଇକି ହିଁ ଯାଆନ୍ତି, ଯେହେତୁ ଦେହକୁ କୁଣ୍ଡା ଗୁଡ଼ାକ ଉଡ଼ିଥିବ। ଟିକିନା ବାବା ଗାଧେଇବା, ମୁଁ ହିଁ ବସିବି। ଏଇଟା ହେଲା ଆମ ପୋଖରୀ। ତ ମୁଁ ଏଇଠି ପୋଖରୀ ପାହାଚ ଉପରେ ହିଁ ବସିଛି। ତ ଟିକିନା ବର୍ତ୍ତମାନ ଗାଧଉଛନ୍ତି, ତ ସେ ଗାଧେଇ ସାରିଲେ ହିଁ ଆମେ ସାଙ୍ଗ ହେଇକି ଯିବୁ। ଗାଧୋଇ ସାରିଲ? ତ ପୋଖରୀ ପଟ ପୁରା ଅନ୍ଧାର ହେଇକି ଆସୁଛି। ତ ଟିକିନା ବର୍ତ୍ତମାନ ଆଗେ ଆଗେ, ତାଙ୍କ ପଛେ ପଛେ ଯାଉଛି, କାହିଁକିନା ମୁଁ ଯେହେତୁ ସାନ, ତାଙ୍କ ପଛେ ପଛେ ଯିବା କଥା ନା। ମୁଁ ଟିକିନା ବାବା ଆଗେ ତ ଦୁଲଦୁଲିକି ମାଡ଼ି ଯାଉଛନ୍ତି, ଏବେ ଆସିକି ଆମ ବାରି ହେଇଗଲା।